ତ ଦଶହରା ବୁଲାକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ କେପି ଏବଂ ମୋ ସହିତ ଗୁଡି, ଏବଂ ଆମେ ଭୁବନେଶ୍ୱର କଟକର ବିଭିନ୍ନ ପେଣ୍ଡେଲ ବୁଲିଲୁ ଏବଂ ବର୍ତ୍ତମାନ ଭୁବନେଶ୍ୱର ଆଉ କିଛି ପେଣ୍ଡେଲ ଆପଣମାନଙ୍କୁ ଦେଖିବୁ। ବର୍ତ୍ତମାନ ଅଛୁ ଆମେ ରସୁଲଗଡ଼ ଠାରେ, କିନ୍ତୁ ଏଟା ମୁଁ ବିଶେଷ କିଛି କରିବାର ନାହିଁ ଭାଇ। ଏ ଭାଇ ସେ ତାଙ୍କ ବେପାର କରି ଚଳନ୍ତି, ତେଣୁ ତାଙ୍କ ପାଖରେ ଆମେ ତାଙ୍କ କାନ୍ଧ ଉପରେ ହାତ ରଖିକି ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରୁଛୁ। ଆଜିର ଗିଫ୍ଟ ପାର୍ଟନର ହେଉଛନ୍ତି home film spice.
Yes, so gift ବି ଦବୁ, ମଜା ବି କରିବୁ, ମସ୍ତି ବି କରିବୁ, ପେଣ୍ଡାଲ ବି ବୁଲିବୁ, ସେଥିପାଇଁ ତ ଦଶହରା ବୁଲା।
ବୁଲିଯିବା, ଆସନ୍ତୁ। ବାପରେ ଭିଡ଼!
ଆହା, ସୁନ୍ଦର ହେଇଛି ନା?
ବିଲକୁଲ ଏକଦମ ସୁନ୍ଦର ହେଇଛି। ସବୁଠାରୁ ଇଣ୍ଟରେଷ୍ଟିଂ କଥା ଗୋଟି, କେବଳ paper, white flowers, colourful light.
Yes, ଆଉ ଆପଣମାନଙ୍କୁ ଆମେ ଜଣେଇ ଦଉଛି,
ଆଣ୍ଡ ବହୁତ ବଡ଼ ଏରିଆ କଭର କରୁଛି।
ଇନ୍ଦ୍ରପୁରୀ ଯୋଉ କୁହନ୍ତି ନା ଇନ୍ଦ୍ରଙ୍କର ରାଜଉଆସ, ଭାଇ ଆମେ ତ କେବେ ସ୍ୱର୍ଗପୁରୀକୁ ଯାଇପାରିବାନି, ନାଇଁ ଯିବା, ବଟ୍ ସ୍ୱର୍ଗକୁ ଯିବା କି କୁଆଡ଼େ ଯିବା ତ ଆମେ ଜାଣିନେ। ତ ସ୍ୱର୍ଗର ମାହୋଲ ଏବେ ଏଇଠି ଆପଣ ଦେଖିପାରୁଛନ୍ତି ଇନ୍ଦ୍ରପୁରୀରେ, ଆଉ ଆମେ ଭାବୁଛୁ ବହୁତ ହି ଏନ୍ଜୟ କରୁଛନ୍ତି। I think ରଥଯାତ୍ରାଠୁ ଗହଳି ରସୁଲଗଡ଼ର ଦୁର୍ଗା ପୂଜା ମଣ୍ଡପରେ। ସେମିତି ବି ଲୋକ କୁହନ୍ତି କି ରସୁଲଗଡ଼ର ଦୁର୍ଗା ପୂଜା ମଣ୍ଡପ ବହୁତ ୟୁନିକ୍ ଥାଏ, କନସେପ୍ଟ, ତାଙ୍କ ମାଙ୍କ ମୂର୍ତ୍ତି, ସବୁ କିଛି ଜିନିଷ। ସୋ ଚାଲନ୍ତୁ ଦେଖିବା ଭିତରକୁ ତାହେଲେ ମାଙ୍କ ମୂର୍ତ୍ତି କେମିତି ହେଇଛି ଏଥର।
ଏଠି ବହୁତ ସୁନ୍ଦର ହେଇଛନ୍ତି ନା?
ପ୍ରତ୍ୟେକ ବର୍ଷ ମାଙ୍କର ଆଖି ବହୁତ ସୁନ୍ଦର ଥାଏ ରସୁଲଗଡ଼ର, ସମସ୍ତେ କୁହନ୍ତି। ବହୁତ ବଡ଼ ପେଣ୍ଡାଲ, ଜରି ମେଢ଼। ଆଶା କି କେବେ ଭୁବନେଶ୍ୱର ବି ସୁନା ଆଉ ଚାନ୍ଦିର ମେଢ଼ ହବ।
ତ ନିଶ୍ଚୟ ଖୁବ ସୁନ୍ଦର ମେଢ଼ ହେଇଛି, ଖୁବ ସୁନ୍ଦର କାରୁକାର୍ଯ୍ୟ କାମ ହେଇଛି। ସୋ ଆମେ ତ ଦେଖିଲୁ, ଏବେ ଟିକେ ଆପଣମାନେ ଦେଖନ୍ତୁ। ଏଇଟା ବଡ଼ ଅଛି, ଦେଖି ଦେଖି ଦେଖି, ଏଇଟା ବଡ଼ ଅଛି।
ଦରକାର ନାହିଁ, ଏଇଟା ଟିକେ ବେଶୀ ବଡ଼ ଅଛି ବାଇ ଦ we.
ବାବା, ଏଇଟା ବଢ଼ିଆ ବଢ଼ିଆ ହେଇଛି।
ଆରେ ଏଇଟା ମୁଣ୍ଡରେ ଲଗେଇବା ପାଇଁ ଏମିତି।
ମୋର ଯେତେବେଳେ ଚୁଟି ଥିଲା ମୁଁ ବି ଲଗାଉଥିଲି।
ହଁ, ଏଇ ମ୍ୟାଚ୍ ହଉଛି।
ପୁରା ପରଫେକ୍ଟ ମ୍ୟାଚ୍ ଅଛି। ଥୋଇ ଦିଅ ସେଠି, ଚାଲ ଯିବା ଆସ। ମେଳାରେ ଖାଲି ଝିଅଙ୍କ ଜିନିଷ ହିଁ ମିଳୁଛି, ପୁଅଙ୍କ ଜିନିଷ କିଛି ନାହିଁ। କିଣି କିଣିକି ମୋ ପକେଟ ଥଣ୍ଡା ହେଇଗଲା।
ମେଳା ତ ହେଇ ହିଁ ଥାଏ ଝିଅମାନଙ୍କ ପାଇଁ, ରାଇଟ୍?
ହେଲେ ସବୁ ଝିଅମାନଙ୍କୁ ବିକୁଥିବା ଲୋକମାନେ ପୁଅମାନେ, ନିଜ ସ୍ତ୍ରୀକୁ ଦିଅନ୍ତିନି, ମେଳାରେ ଅନ୍ୟମାନଙ୍କୁ ଚନ୍ଦନ ଲଗେଇବା ପାଇଁ ମେଳାରେ ଦୋକାନ ପକେଇବାକୁ ପଳେଇ ଆସନ୍ତି। ଠିକ କହିଲା?
କୋଉଠୁ ଆପଣଙ୍କ ଘର କୁଆଡ଼େ?
ୱେଷ୍ଟ ବେଙ୍ଗଲ।
ବଙ୍ଗାଳୀ?
ଆରେ।
ଆରେ, ତାହେଲେ ମାଙ୍କର ଇଏ ଭଜନ ଆସୁଥିବ, ମାଙ୍କ ଭଜନ ତ ଆସୁଥିବ। ଦୁର୍ଗା ମାର ଗୀତ ଆସୁଛି, ଟିକେ ଗାଇଲେ।
ନା ନା, ଠିକ ଅଛି।
ଆରେ, ଆମେ ମାନେ ଦୁର୍ଗା ପୂଜାରେ ଜଣେ ବଙ୍ଗାଳୀ ମ୍ୟାଡାମକୁ ପାଇଛୁ ମାନେ ତ ଆମେ ଶୁଣିବୁ ନା ନିଶ୍ଚିତ।
ଏନି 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 ମାଙ୍କ ଭଜନ।
ঢাকের তালে কোমর দোলে খুশিতে নাচে মন, আজ বাজা কাসর জমা আসর, থাকবে মা আর কতক্ষণ, মায়ের নামে ভজন
ହଁ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ କହିଲେ।
ବହୁତ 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 ସୁନ୍ଦର ବୌଦି ଗାଇଲେ।
Thank you.
ବାହାଘର ହେଇଯାଇଛି? ଜଣା ପଡୁନାହାନ୍ତି ବାହାଘର ଭଳିଆ। କେତେ ବର୍ଷ ହେଲା?
2 साल।
ଆଚ୍ଛା, କୋଲକାତାର ଯେଉଁମାନେ ଥାନ୍ତି ଜେନେରାଲି ସେମାନେ କୋଲକାତା ହିଁ ଯାଆନ୍ତି ପୂଜା ସେଲିବ୍ରେଟ୍ କରିବା ପାଇଁ। ତ ଆପଣ ଏଇଠି ଓଡ଼ିଶାରେ ଅଛନ୍ତି ଏ ବର୍ଷ ନା ପ୍ରତ୍ୟେକ ବର୍ଷ ଯାଆନ୍ତି ନା ଏ ବର୍ଷ ଯାଇପାରିନାହାନ୍ତି?
नहीं, मैंने वेस्ट बंगाल गया था अभी दो कुछ दिन हुआ है, वेस्ट बंगाल से आई हूँ। तो हर टाइम तो वेस्ट बंगाल का पूजा देखती हूँ इस साल।
तो इस बार कैसा लग रहा है आपको?
तो इस बार उड़ीसा।
हाँ, बहुत अच्छा लगा।
किसका अच्छा है, वेस्ट बंगाल या उड़ीसा?
नहीं, वेस्ट बंगाल तो हमारा अपना खुद का स्टेट है।
बाड़ी अपनार बाड़ी।
अभी ये उड़ीसा भी अपना हो गया यार।
हाँ, अभी वेस्ट बंगाल हमारा जन्म है वहाँ पे, तो वो तो अच्छा ही होगा। तो ये भी बहुत ही अच्छा है, बहुत अच्छा लग रहा है।
बहुत अच्छा लगा। सो आपने इतनी अच्छी बातें बोली हमें, तो हमारी तरफ से ये भेंट।
तो हमारी बॉडी के लिए होम फिल स्पाइसेस की ओर से।
खाना वाना बनाना आती है, आता है ना? वो ज्यादा खाना बनाते हैं, वो ज्यादा बनाते हैं।
वो ज़्यादा बनाता है।
आप एकदम पैर पे पैर डाल के हंसती हो।
आप बस बातें नहीं, आप बस बातें बनाते हैं, आप बातें ही बनाते हैं।
नहीं नहीं, मैं भी बनाती हूँ, वो भी बनाता है, दोनों।
तो दोनों मिलके बनाइएगा होम फिल स्पाइसेस के मसाले से।
Thank you.
Thank you so much.
Thank you, enjoy कीजिए पूजा, बहुत बहुत धन्यवाद। ସୋ ଆମେ ତ ତାଙ୍କୁ ଦେଇଥିଲୁ ଗୋଟେ ବୋବାଲିଆ ଗିଫ୍ଟ ଆଣ୍ଡ ରାଇଟ୍ now ଦୋଳି ଖେଳିବାର ସମୟ ଅଛି।
ଦେଖିପାରୁଥିବେ ବ୍ରେକ୍ ଡ୍ୟାନ୍ସରେ ଆମେ ବସି ଯାଇଛୁ। How you feeling?
Total Nervous.
Nervous? ତ ଆମେ ତ ସବୁବେଳେ ବସୁ, ମୁଁ ଆଉ ମୋ ସାଙ୍ଗ ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ ହିଁ ମେଳା ଯାଇଥାଉ, because ସେଇ ଯୋଉ ଝଟକା ଦେଇକି ଘୁରେଇବ ନା, ପୁରା ତମର ହଡ୍ଡି ପସଲି ଏକ ହେଇଯିବ ଆକ୍ଚୁଆଲି।
ମୋ ହାର୍ଟ ଏଇଠୁ ବିଟ୍ କଲାଣି, ଆପଣଙ୍କ ଟିଭିର ଭଲ୍ୟୁମରେ ଆପଣ ଶୁଣିପାରୁଥିବେ।
ଆଉ କିଛି ସମୟ ପରେ ପ୍ରତ୍ୟେକ ଲୋକଙ୍କର ଚିତ୍କାର ବି ଶୁଣିବେ। Wait and watch. ତମେ ଯଦି ଇଏ ଲାଗିବ ନା, ତଳକୁ ଅନେଇଦବ, ନହେଲେ ଉପରକୁ ଅନେଇଦବ। ଆଖି ବନ୍ଦ କରିଦବ, ହେଲା? ଆଖି ବନ୍ଦ କରିଦବ, ଆଖି ବନ୍ଦ କରିଦବ। ବହୁତ ଜୋର ବୁଲଉଛି ନା, ଜମା ବି ଇଏ ହବନି। ଆମେ ସବୁ ମାନେ ଜାଗାରୁ ଜମା ହଲିବନି।
କଣ ହବନି?
ଗୋଡ଼ଟା ଏଇଠି ରଖିଦିଅ, ହେଲା? ଆହୁରି ଉପରକୁ, ଏଇଠି ଏଇଠି। ବାସ୍ ବାସ୍ भैया, रोक दो भैया, रोको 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 रोको।
रोक दो, रोक दो अभी। सो जोश पूरा बर्बाद
जोश पूरा सुपर आया, जग घूमे थारे लिए।
पूरा। ଏଥର ଟିକେ ବହୁତ ଏରିଆ ମାଡ଼ିଗଲେ, କଷ୍ଟ ଲାଗୁଛି କି ନା ବେଶୀ ଖୁସି ଲାଗୁଛି?
ନା, ବେଶୀ ଖୁସି ଲାଗୁଛି। ଇନ୍ଦ୍ରଭୁବନ କରିବା ପାଇଁ ହେଲେ ଅଧିକା ଜାଗା ତ ନେବାକୁ ପଡ଼ିବ, ତେଣୁକରି
କେମିତି ମାଇଣ୍ଡକୁ ଆସିଲା ଇନ୍ଦ୍ର ଭୁବନ କଥା?
ଆମେ ତ ସବୁ ବର୍ଷ ପ୍ରତ୍ୟେକ ବର୍ଷ କିଛି କିଛି ନୂଆ କରି ଦେଖାଉ, କିନ୍ତୁ ଏ ବର୍ଷ ବି ଆଉ ଗୋଟେ ନୂଆ କିଛି କରିବା ପାଇଁ ଦେଖିବା ପାଇଁ ଏଇଟାକୁ ଏଇ ଥିମ୍ଟା ଆମେ ବାଛିଥିଲୁ। ଆଉ
ବହୁତ ଭଲ ଥିମ୍ ହେଇଛି ଏବଂ ସମସ୍ତଙ୍କର ବହୁତ ପସନ୍ଦ ବି କରୁଛନ୍ତି, ଲାଇଟିଂ ସିଷ୍ଟମଠୁ ନେଇକି କଲର କଥାକୁ ନେଇକି। ଆଉ ସବୁଠାରୁ ବହୁତ ବଡ଼ କଥା କି ଏଥର ପାଗ ବହୁତ ସପୋର୍ଟ କରିଛି ଆଉ ଲୋକ ସଂଖ୍ୟା ମଧ୍ୟ ବଢ଼ିଛି।
ପ୍ରବଳ ବଢିଛି
ହଁ, ଲୋକ ସଂଖ୍ୟା ତ ବହୁତ ବଢ଼ିଛି ଏ ବର୍ଷ। ଆଉ ଯେହେତୁ ପାଗଟା ଭଲ ଦେଇଛି, ତେଣୁ ଲୋକ ବହୁତ ଆସିକି ବହୁତ ଏନ୍ଜୟ କରୁଛନ୍ତି। ଆମର ବହୁତ ସୁବିଧା ବି ଅଛି, ମାର୍କେଟ ଫାର୍କେଟ ସବୁ ଏଇ ଯେଉଁ ପଡ଼ିଛି, ସେଠି ସୁବିଧା ଅଛି, ସେଥିପାଇଁ ବହୁତ ଲୋକ ଟିକେ ଆସୁଛନ୍ତି ଆଉ।
ସୋ ଆପଣଙ୍କ ପୁରା ସମ୍ପୂର୍ଣ୍ଣ ମେମ୍ବର ମାନଙ୍କ ପାଇଁ ଏଇଟା ହୋମ୍ ଫିଲ୍ସ ତରଫରୁ।
ପ୍ରତ୍ୟେକ ମେମ୍ବରଙ୍କ ପାଇଁ।
Thank you very much.
Thank you. କିନ୍ତୁ ଆଗକୁ ଆଉ କୋଉ ପେଣ୍ଡାଲରେ କ'ଣ ଆରେଞ୍ଜମେଣ୍ଟ ହେଇଛି, କ'ଣ କ'ଣ ସବୁ ପେଣ୍ଡାଲ ହେଇଛି, ସେଟା ବି ତ ଦେଖିବା ନା। ଚାଲ।
ଚାଲନ୍ତୁ ଯିବା ନେକ୍ସଟ ପେଣ୍ଡେଲକୁ। ନିଶ୍ଚିତ ଆପଣମାନେ ଦେଖୁଛନ୍ତି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଗୋଟେ ଗଛ ତଳେ,
ହଁ, ବାସ୍ ତା ଦେହରୁ ଆଲୁଅ ବାହାରିବା ବାକି ଅଛି।
କିନ୍ତୁ ଏ ଗଛଟି ରହିଛି ବମିଖାଲ ପୂଜା ପେଣ୍ଡାଲ ଆଗରେ ଏବଂ ବମିଖାଲର ପୂଜା ପେଣ୍ଡାଲଟି ମଧ୍ୟ ଖୁବ୍ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି।
ଆଣ୍ଡ ଯୋଉ ଘରର କାଠ କାମରେ ଯେମିତି ସବୁ ଛୋଟ ଛୋଟ କଟ୍ ପିସ୍ ଦିଆ ହୁଏନି, ସୋ ଏକ୍ଜାକ୍ଟ ସେମିତି ହିଁ କଟ୍ ପିସ୍ ଏଇଠି ଦିଆଯାଇଛି। ସୋ ବହୁତ ସୁନ୍ଦର ହେଇଛି। ବଟ୍ ଆମେ ଟିକେ ନିଶ୍ଚୟ ଭିତରକୁ ଦେଖିବା ମାଙ୍କର ମୃଣ୍ମୟୀ ମୂର୍ତ୍ତି କେମିତି ହେଇଛି। ଆଉ ବମିଖାଲଟା ତ ଆଜ୍ ୟୁଜୁଆଲ ରୋଡ ସାଇଡ୍ରେ ଆପଣମାନେ ଏନ୍ଜୟ ବି କରିପାରିବେ। ବଟ୍ ଏବେ ମାଙ୍କ ମୂର୍ତ୍ତି ଦେଖିବା ଭିତରକୁ ଯିବା।
ହଁ ନିଶ୍ଚୟ, ଆମେ ତ ଯାଉଛୁ ମୂର୍ତ୍ତି ଦେଖିବା ପାଇଁ, ଆପଣମାନଙ୍କୁ ବି ମୂର୍ତ୍ତି ଦେଖେଇ ଦେଉଛୁ, ଆସନ୍ତୁ।
My name Khushi.
ଖୁସି ତ ଆପଣ କେତେ ଖୁସି ଦେଖିକି ମନ।
ମୁଁ ତ ବହୁତ ଖୁସି ଅଛି ଯେ ବମିଖାଲରେ ଏମିତି ଡେକୋରେସନ ହେଇଛି ଦୁର୍ଗା ପୂଜା ଅବସରରେ, ବହୁତ ବଢ଼ିଆ ହେଇଛି, ବହୁତ ଏନ୍ଜୟ ବି କଲି।
କୋଉ ଜାଗାର ପେଣ୍ଡାଲଟା ଭାରି ଭଲ ଲାଗିଲା କି ମାଙ୍କ ମୂର୍ତ୍ତି ଭାରି ଭଲ ଲାଗିଛି?
ସବୁଠୁ ରସୁଲଗଡ଼ ପେଣ୍ଡାଲଟା ବହୁତ ବଢ଼ିଆ ହେଇଛି, ଝାରପଡ଼ା ବି ହେଇଛି, ବମିଖାଲ ସବୁ କିଛି ବହୁତ ବଢ଼ିଆ ହେଇଛି।
ପ୍ରତ୍ୟେକ ବର୍ଷ ବୁଲିବାକୁ ଆସନ୍ତି?
ନାଇଁ, ମୁଁ ତ ଏଠି 4 ବର୍ଷ ଷ୍ଟେ କଲାଣି, 4 ବର୍ଷ ହିଁ ଆସୁଛି। ଏ ବର୍ଷ ବି ଏଇଟା ଆର ବର୍ଷଟା ବହୁତ ବଢ଼ିଆ ହେଇଛି।
ବହୁତ ଧନ୍ୟବାଦ। ୟେସ୍, ନିଶ୍ଚୟ। ତ ଆମ ସହିତ ମିଟ୍ କଲେ ଯେତେବେଳେ
ତମେ ଏକୁଟିଆ ଏକୁଟିଆ କଥା ହେଇଗଲ ନା କଣ? ମୋ ତରଫରୁ ଏଇଟା ଉପହାର ନିଅ।
ତମେ ଥିଲ କୁଆଡେ?
ଓକେ, ହୋମ୍ ଫିଲ୍ସ ତରଫରୁ ମସଲାରେ ରୋଷେଇ କରିବ। ସୋ ଏତେ ଗୋଟେ କାମ ତ ଆମେ ଆପଣଙ୍କୁ ଦେଖେଇଲୁ, ମୁଁ ଭାବୁଛି ଏଇଠି ନେଇଯିବା ଗୋଟେ ସର୍ଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ।
ଦଶହରା ବୁଲାକୁ ଏବଂ ଦଶହରା ବୁଲାରେ ଆପଣମାନେ ବିଭିନ୍ନ ପେଣ୍ଡାଲ ବୁଲୁଛନ୍ତି କଟକ ଆଉ ଭୁବନେଶ୍ୱରର କେପି ଆଉ ଗୁଡି ସହିତ। ଆଉ ବର୍ତ୍ତମାନ ଆମେ ଗୀତ ଏନ୍ଜୟ କରୁଛୁ, ମାନେ ବିଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲୁ, ବିଭିନ୍ନ ପେଣ୍ଡାଲ, ମାଙ୍କ ମୂର୍ତ୍ତି, ସବୁ କିଛି। ବଟ୍ ଏବେ ଆମେ ଆଗକୁ କୁଆଡେ ଯିବୁ? ଆସନ୍ତୁ, ଚାଲ
କୁଆଡ଼େ?
ଏକାଥରେ ଡାଇରେକ୍ଟ ଦେଖିବା ଆମେ କୋଉଠିକି ଯିବା, ସରପ୍ରାଇଜ।
ଓକେ, ଆମେ କୋଉଠିକି ଯିବା ବର୍ତ୍ତମାନ, ଆସନ୍ତୁ। ପହଞ୍ଚି ଯାଇଛୁ ବର୍ତ୍ତମାନ ଝାରପଡ଼ା ପୂଜା ମଣ୍ଡପରେ ଏବଂ ଝାରପଡ଼ା ପୂଜା ମଣ୍ଡପରେ ସବୁ ବର୍ଷ ଭଳି ଏ ବର୍ଷ ବି କିଛି ନିଆରା କରାଯାଇଛି ଏବଂ ଏଥର ସବୁଠାରୁ ବଡ଼ କଥା କି ସବୁଠୁ ଉଚ୍ଚାରେ ଘଣ୍ଟା ଦେଖେଇ ଦେଉଛନ୍ତି ଲୋକଙ୍କୁ କି ଠିକ ସମୟରେ ଘରୁ ଆସିବେ ପୂଜା ବୁଲିବା ପାଇଁ ଏବଂ ଠିକ ସମୟରେ ଯିବା ପାଇଁ। ଆସନ୍ତୁ ବର୍ତ୍ତମାନ ମାଙ୍କୁ ଦର୍ଶନ କରିବା।
ସୁରବର ବର୍ଷିଣୀ ଦୁର୍ଧର ଧର୍ଷିଣୀ ଦୁର୍ମୁଖ ମର୍ଷିଣୀ ହର୍ଷରତେ। ତ୍ରିଭୁବନ ପୋଷିଣୀ ଶଙ୍କର ତୋଷିଣୀ କଳ୍ମଷ ମୋଷିଣୀ ଘୋଷରତେ। ତନୁଜ ନିରୋଷିଣୀ ଦୁର୍ମଦ ଶୋଷିଣୀ ଦୁର୍ମୁନି ରୋଷିଣୀ ସିନ୍ଧୁସୁତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଲସୁତେ।
ସବୁ ପୂଜା ବୁଲିଲେଣି ତେବେ?
ହଁ, କୋଉ ଜାଗାଟା ବେଶୀ
ଝାରପଡ଼ା ବହୁତ ଭଲ ଲାଗିଲା।
ଝାରପଡ଼ା ଏଠି ଠିଆ ହେଇଛନ୍ତି ବୋଲି କହିଦେଲେ।
ନାଇଁ ନାଇଁ ନାଇଁ, ବିଲକୁଲ ନାଇଁ, ଯୋଉଠି ଛିଡ଼ା ହେଇଛି ସେଇଥିପାଇଁ ନାଇଁ।
ଆଚ୍ଛା, ଡେକୋରେସନଟା କଣ ଭଲ ଲାଗିଲା?
ଡେକୋରେସନଟା ଏଇଟା।
ଅଣ୍ଡା ଅଛି?
ହଁ।
ଓକେ, ଝାରପଡ଼ା ଭଲ ଲାଗିଲା ଆପଣଙ୍କୁ?
ନିଶ୍ଚିତ ଭାବେ।
ଗୁପଚୁପ କହିଲେଣି?
ହଁ, ନା, ମୁଁ ଗୁପଚୁପ ଖାଇନି।
ଝିଅ ପିଲା ଗୁପଚୁପ ଖାଆନ୍ତି?
ମୁଁ ଖାଇନି, ଝିଅ ପିଲା ଖାଆନ୍ତି।
ସେଇଥିପାଇଁ ଏମିତି ଅଛନ୍ତି।
ଝିଅ ପିଲା ଖାଆନ୍ତି, ତାହେଲେ ଏମାନେ ଝିଅ, ତମେ ପୁଅ?
ନାଇଁ ନାଇଁ, ଏଇ ଝିଅ ଖାଆନ୍ତି, ମୁଁ ଖାଇନି।
ଏଇ ଝିଅ କେବଳ ଖାଆନ୍ତି।
ଆଚ୍ଛା, ଝିଅ ହେଇକି କେମିତି ଗୁପଚୁପ ଭଲ ଲାଗେନି କହିଲେ?
ଗୁପଚୁପ ମତେ ପସନ୍ଦ ନାହିଁ।
ଆଚ୍ଛା, ତାହେଲେ ଦି ଜଣ ତ ଚିଡଉଥିବେ ନିଶ୍ଚୟ।
ନା, ମତେ ଚିଡ଼ା, ମୋ ମୋମୋଜ ଫେଭରାଇଟ୍ ନା, ଏମାନଙ୍କ ପସନ୍ଦ।
ଚାଲନ୍ତୁ, thank you, ବହୁତ ଭଲ ଲାଗିଲା କଥା ହେଲେ ଆଉ ଭଲ ଲାଗିଲା, ସେଥିପାଇଁ ଆମ ତରଫରୁ ଗୋଟେ ଛୋଟିଆ ଗିଫ୍ଟ।
Thank you so much. ଆମକୁ ବହୁତ ଖୁସି ଲାଗିଲା ଆପଣଙ୍କୁ ମିଳିକି।
ସୋ ହୋମ ସ୍ପାଇସେସ୍ ତରଫରୁ।
ଏ ଛୁଆଙ୍କୁ କଣ ଦଉଛ? ମାଙ୍କୁ ଦିଅ, ଯିଏ ରୋଷେଇ କରନ୍ତି ତାଙ୍କୁ ଦବ ନା ଆଉ।
ଆରେ ଛୁଆମାନେ ଦେଲେ ମା କହିବେ ମସଲା ଆଣିଛୁ ରୋଷେଇ କରେ।
ତେବେ ତାଙ୍କୁ ତ ଆମେ ମସଲା ଦେଇଦେଲୁ, ଆମେ ବି ଏଇଠୁ ମସଲାଦାର ଭାବରେ କଷିଯିବା।
ଚାଲନ୍ତୁ, ଆଉ ଗୋଟେ ପେଣ୍ଡାଲ ବୁଲିଯିବା ନା। ତ ଆମ ସହିତ କିଛି ଅଛନ୍ତି, ଆମେ ଟିକେ କଥା ହେଇଯିବା ତାଙ୍କ ସହିତ କି କୋଉ ପେଣ୍ଡାଲ ତାଙ୍କୁ ଭଲ ଲାଗିଛି, କଣ ସବୁ ମାଙ୍କ ମୂର୍ତ୍ତି। ଆପଣଙ୍କ ନାଁ?
Annapurna.
ଆପଣଙ୍କ ନାଁ?
Rashmi.
Anjali.
Debashish and Nagbhushan.
ବାପରେ, ନା ରାସ୍କଲା ମାଇଣ୍ଡ ଇଟ୍। ମାମା, ତମ ନାଁ? ତା ନା ସ୍ମାଇଲି। ଓ ଓ ଆଚ୍ଛା, କଣ କଣ ପେଣ୍ଡାଲ ସବୁ ବୁଲିଲେଣି, କଣ ଭଲ ଲାଗିଲା?
Rasulgarh, Shahidnagar, Nayapalli, Bomikhal.
Nayapalli. ଆଚ୍ଛା, ପ୍ରତ୍ୟେକ ବର୍ଷ ବୁଲିବାକୁ ଆସନ୍ତି?
ହୁଁ।
କୋଉ ବର୍ଷଟା ବେଶୀ ଭଲ ଥିଲା ନା ଏଇ ବର୍ଷ ବେଶୀ ଭଲ ହେଲା? ଫୋନି ପରେ ବହୁତ ଟିକେ କାମ ଲାଇଟିଂ କମି ଯାଇଛି।
କମି ଯାଇଛି।
ହଁ, ଏଇଟା ତ ସତ କଥା। ଲାଷ୍ଟ ଇୟର ଅପେକ୍ଷା ଟିକେ ଲାଷ୍ଟ ଇୟର ଟିକେ ବେଶୀ ଭଲ ଥିଲା। ଏଇ ଇୟର ଦେଖାଯାଉ, ଆଉ କିଛି ଅଛି ଯୋଉଟା ବୁଲିନୁ, ବୁଲିଲା ପରେ ଜଣା ପଡିବ କୋଉଟା ବେଶୀ ଭଲ ହେଇଛି। ହଁ।
ସବୁ ଫ୍ରେଣ୍ଡସ୍ ଜୋନ୍ ବୋଧେ, ଫ୍ରେଣ୍ଡ ଜୋନ୍ ମାନେ ସମସ୍ତେ ସବୁ ଫ୍ରେଣ୍ଡ ଜୋନ୍ ମାନେ ସୋ ମସ୍ତି
ଆଜ୍ଞା।
ମାନେ ସମସ୍ତେ ଫ୍ରେଣ୍ଡ, ମାନେ କିଏ କାହାର ୱାଇଫ ବି ଅଛନ୍ତି ନା
ମଜାକ ସମସ୍ତଙ୍କର।
ସେଇଟା ହିଁ ବେଶୀ ଭଲ ଲାଗୁଛି ଆକ୍ଚୁଆଲି।
ସବୁ ସାଙ୍ଗ?
ଦଶହରା ମାନେ ଡେକୋରେସନ ଯାହା ହେଇଥାଉ, ମୂର୍ତ୍ତି ଯାହା ହେଇଥାଉ, ହଁ, ଫ୍ରେଣ୍ଡ ମାନେ ଏଇ ଯୋଉ ଗେଟ୍ ଟୁଗେଦର ହେଇକି ଆମେ ବୁଲୁଛୁ, ସେଇଟା ହିଁ ଆମକୁ ବେଶୀ ମଜା ଲାଗୁଛି।
ଆଚ୍ଛା, ବହୁତ ବଢିଆ କଥା କହିଲେ।
ମାନେ ଏକାଠି ଏମିତି ଦେଖାହେଲେ ବି ଆମର ଦଶହରା ହେଇଯାଏ।
ସମସ୍ତଙ୍କୁ ନିହାତି ଭାବରେ ଆମେ କିଛି ଉପହାର ଦେବୁ। ସୋ
ସୋ ତିନି ଦେବୀ ଧରନ୍ତୁ।
ହଁ,
ହଁ, ଆପଣମାନେ ସବୁ ବଢିଆ ବଢିଆ ଖାଇବା କରି ନିଜ ଶ୍ରୀମାନ ମାନଙ୍କୁ ଦେବେ।
ଲକ୍ଷ୍ମୀ ସାଗର ପାଖରେ ପହଞ୍ଚିଲୁ ଏବଂ ଲକ୍ଷ୍ମୀ ସାଗର ମେଢ଼ ଆପଣମାନଙ୍କୁ ଦେଖେଇଲୁ। ସୋ ଦେଖି ସାରିଲା ପରେ ବର୍ତ୍ତମାନ କ'ଣ କାମ? କାମ ହେଉଛି ଗୋଟେ ସର୍ଟ let's take a break.
ବ୍ରେକ୍ର।
ସବୁଠାରୁ ଚର୍ଚ୍ଚାରେ ଥାଏ ଭୁବନେଶ୍ୱରର ଏଇ ପେଣ୍ଡାଲର ଚର୍ଚ୍ଚା ଏବଂ ସେ ପେଣ୍ଡାଲଟି ହେଉଛି ଭୁବନେଶ୍ୱରର ଷ୍ଟେସନ ବଜାର ପେଣ୍ଡାଲ। ଏବଂ ଏଇ ଷ୍ଟେସନ ବଜାର ପେଣ୍ଡାଲରେ ଏ ବର୍ଷ ଅଜନ୍ତା ଏଲୋରା ଗୁମ୍ଫାର ରେପ୍ଲିକା ତିଆରି କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ଯେଉଁମାନେ ଯାଇପାରୁନାହାନ୍ତି ଟ୍ରେନରେ ବସିକି, ସେଇଥିପାଇଁ ଷ୍ଟେସନରେ ପହଞ୍ଚିଲେ, ମାନେ ଷ୍ଟେସନ ବଜାରରେ ପହଞ୍ଚିଲେ ଅଜନ୍ତା ଏଲୋରା ଗୁମ୍ଫାକୁ ଦେଖିପାରିବେ।
ବିଲକୁଲ, ଆଉ ପ୍ରତ୍ୟେକ ବର୍ଷ କିଛି ନା କିଛି ସେମାନେ ଐତିହାସିକ କଥା ତା ଗାଥାକୁ ସବୁବେଳେ ନେଇକି ଆସନ୍ତି, ଗୋଟେ ପୁରାଣ ପରମ୍ପରା କିଛି ଗୋଟେ ଐତିହାସିକର କଥା କାହିଁକି ମନରେ ଆସିଲା ଏବଂ ମାଙ୍କର ମୂର୍ତ୍ତିରେ କଣ କଣ ସବୁ ନୂଆ ଆସିଛି, ଚାଲନ୍ତୁ ସେସବୁ ଦେଖିବା ଏବଂ ଜାଣିବା। ତା ଭିତରେ ଆପଣମାନେ ବି ଏଲୋରା ଅଜନ୍ତା ଗୁମ୍ଫା ଦେଖିଦିଅନ୍ତୁ।
ତ ଆଦି ମାନବର କଥା, ପୁରୁଣା ଦିନର କଥା, ଆମ ପୂର୍ବଜମାନଙ୍କର କଥା।
ତ କୋଉଠି ନା କୋଉଠି ପୁରୁଣା କଥା ପ୍ରଥା ସମାଜ ବୋଧହୁଏ ଏମିତି କୋଉଠି ଆରମ୍ଭ ହେଇଥିଲା ବୋଲି ଲୋକ କୁହନ୍ତି। ସବୁଠୁ ମଜେଦାର କଥା ହଉଛି ଆପଣ ଯେତେବେଳେ ଓଲ୍ଡ ଷ୍ଟେସନ ବଜାର ଆସିବେ, ହଠାତ୍ ଉପରକୁ ଅନେଇବେ, ଆପଣଙ୍କୁ ଆକାଶଟା ଆକାଶ ଭଳିଆ ହିଁ ଲାଗିବ, କିନ୍ତୁ ଏଇଟା ମେଡ୍ ମାନେ ତିଆରି କରାଯାଇଛି। ସୋ ଏଇ ଝଲକଟା ଆପଣ ଦେଖନ୍ତୁ, ଜାଣିପାରିବେ ନିଜେ।
ସାଧିକେ।
ଫାଇନାଲି ଆମେ ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପରେ ପହଞ୍ଚିଗଲୁ ଆଣ୍ଡ
ଆମେ ଲକ୍ଷ୍ନୌର ରାଜପ୍ରସାଦରେ ପହଞ୍ଚି।
ଆକ୍ଚୁଆଲି କାହିଁକି ନା ଏଥର ଶହୀଦ ନଗର ପୂଜା ମଣ୍ଡପ ଲକ୍ଷ୍ନୌର ରାଜପ୍ରସାଦ ନେଇକି ଆସିଛନ୍ତି ଆପଣଙ୍କ ପାଇଁ।
ଏଥିରେ କିଛି ଉଡ୍ କାମ ହେଇଛି।
ଚାଲନ୍ତୁ ଦେଖିବା କ'ଣ କାମ ହେଇଛି ଭିତରେ।
ଚଲ। ସବୁଗୁଡ଼ିକ ପେଣ୍ଡେଲରେ ଆମେ ବୁଲିଲୁ, ବହୁତ ଭଲ ଲାଗିଲା। ସମସ୍ତଙ୍କର ଆତିଥ୍ୟତା ଆମକୁ ବହୁତ ଭଲ ଲାଗିଛି ଏବଂ ଦଶହରାରେ ଏ ମେମୋରି ଆମ ପାଇଁ ସବୁବେଳେ ରିଫ୍ରେଶ ହେଇ ରହିବ।
ମାଙ୍କର ଆଶୀର୍ବାଦ ଆପଣ ପାଆନ୍ତୁ, ଜୀବନରେ ଆପଣ ବହୁତ ଉନ୍ନତି କରନ୍ତୁ, ବହୁତ ଭଲରେ ସୁଖରେ ରୁହନ୍ତୁ ଏବଂ ଏନଭାୟରମେଣ୍ଟ ପାଇଁ ଆପଣଙ୍କର ଯେଉଁ କର୍ତ୍ତବ୍ୟ ଅଛି ସେଟା କରନ୍ତୁ।
Thank you very much. ରହିଲୁ, ନମସ୍କାର।